अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ନାନୀ, କାଲି ତୋର ଏଠି କାମ ସରିଲା ପରେ ଆମେ ଏଠୁ ପଳେଇବା। ଏ ପାର୍ଟିଟା ତାଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ପାଇଁ। ଆମେ ଏଠି କ'ଣ କରିବା ଯେ?
ରେଖା, ମୁଁ ଗୋଟେ କଥା ବୁଝିପାରୁନି, ଏମାନେ ତ ତୋତେ ନିଜ ଲୋକ ଭଳି ଭଲ ପାଉଛନ୍ତି, ହେଲେ ତୁ ନିଜକୁ ପର ବୋଲି କାହିଁ ଭାବୁଛୁ?
ଦେଖ ନାନୀ, ଏମାନେ ହେଉଛନ୍ତି ବଡ଼ ଲୋକ। ଏମାନେ ଆମକୁ ଯେତେ ନିଜର ଭାବିଲେ ବି ଆମେ ଏକଥା ଭୁଲିବା କଥା ନୁହଁ ଯେ ଆମେ ଏଠି ଖାଲି କାମ କରିବା ପାଇଁ ଆସିଛେ, ଆଉ ତା ଛଡ଼ା ଆଙ୍କ ସହିତ ଆମର କିଛି ବି ସମ୍ପର୍କ ନାହିଁ। ଆଉ ହଁ, ଆମେ ଏକଥା ବି ମନେ ରଖିବା ଦରକାର ଯେ ଆମେ ଏ ସହରକୁ ଆସିବାର ଅସଲ କାରଣଟା କ'ଣ।
କାରଣ ତ ବହୁତ କିଛି ଅଛି। ମୁଁ ମାନୁଛି ତୁ ଏମାନଙ୍କୁ ପସନ୍ଦ କରୁନା, କିନ୍ତୁ ରେଖା ଜାଣିଛୁ, ମୁଁ ବି ନା ଏମାନଙ୍କ ଭଳି ଗୋଟେ ବଡ଼ ଲୋକ ହେବାକୁ ଚାହେଁ।
ନାନୀ, ଏ ଘରେ ଆଉ କାହା କଥା ତ କହିପାରିବେନି, କିନ୍ତୁ ଆଦର୍ଶ ଜଣେ ବହୁତ ଭଲ ପିଲା। ବିନା ସ୍ୱାର୍ଥରେ ମଣିଷକୁ କେମିତି ସାହାଯ୍ୟ କରାଯାଏ ଏକଥା ଆମେ ତାଙ୍କଠୁ ଶିଖିବା କଥା।
ମୋ ଆଖି ତ କେବଳ ଭାଗ୍ୟଙ୍କୁ ଖୋଜୁଛି, ତାଙ୍କ ପରି ଆଉ କେହି ବି ନୁହଁ।
ଏତେ ପଇସା ଅଛି ତାଙ୍କ ପାଖରେ, ହେଲେ ମନରେ ଟିକେ ବି ଗର୍ବ ନାହିଁ। ମଣିଷକୁ ମଣିଷ ଭଳିଆ ଦେଖନ୍ତି। ଏ ଦୁନିଆରେ ତାଙ୍କ ପରି ଜଣେ ମଣିଷ ମିଳିବା ନା ବହୁତ କଷ୍ଟ।
ହଁ, ଏଇଟା ତ ସତ କଥା। ତାଙ୍କ ପାଖରେ ପଇସା ତ ଅଛି, କିନ୍ତୁ ତା ସହିତ ସେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍, ଚାର୍ମିଂ ଆଉ ଟ୍ୟାଲେଣ୍ଟ, ଏଇଟା ତ ପୁରା ଓଡ଼ିଶାବାସୀ ଜାଣିଛନ୍ତି। ମୁଁ ବା ଅଧିକଟା କ'ଣ କହିବି ଯେ?
ମୁଁ ତ କହିବି ଏ ଘରର ଅସଲ ଷ୍ଟାର ହେଉଛନ୍ତି ଆଦର୍ଶ, କାହିଁକି ନା ସେ କେବେ ବି କାହା ମୁହଁରୁ ହସ ଲିଭିବାକୁ ଦିଅନ୍ତି।
କିନ୍ତୁ ସୁପରଷ୍ଟାର ତ କେବଳ ଜଣେ, ଆଉ ସେ ହେଉଛନ୍ତି ଭାଗ୍ୟ ଦାସ ପଟ୍ଟନାୟକ, କାହିଁକିନା ସାରା ଓଡ଼ିଶାରେ କେବଳ ତାଙ୍କରି ଚର୍ଚ୍ଚା।
ହଁ, ମୁଁ ଜାଣିଛି, ମୋ ଦି ଜଣ ଯାକ ଭାଇ ବହୁତ ଭଲ। ଏବେ ତମେ ମାନେ ବସିକି ତାଙ୍କୁ କମ୍ପେୟାର କରିବା ବନ୍ଦ କର।
ଆରେ ନାଇଁ ନାଇଁ, ଆମେ ତ ବାସ୍ ଏମିତି ହିଁ କଥା ହଉଥିଲୁ। ତମର କିଛି କାମ ଥିଲା କି?
ହଁ, ଆକ୍ଚୁଆଲି ମୋର ଶିଖାଙ୍କ ସାଙ୍ଗରେ ଗୋଟେ କାମ ଥିଲା। ଶିଖା, ତମେ ଲଞ୍ଚ ସାରିକି ଆସ, ମତେ ତମ ସହିତ ମିଶିକି କାଲି ପାଇଁ ଗୋଟେ ଗେମ୍ ପ୍ଲାନ୍ କରିବାର ଅଛି।
ଠିକ ଅଛି, ତମେ ଯାଅ, ମୁଁ ଆସୁଛି।
ଠିକ ଅଛି।
ତତେ କେହି ଦେଖିନାହାନ୍ତି ତ?
ନା ନା, ମୁଁ ପୁରା ଲୁଚିକି ଆସିଛି, ମୋତେ କେହି ବି ଦେଖିନାହାନ୍ତି।
ହଉ, ଦେ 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 ଦେ। ମିଠା କ'ଣ ହେଇଛି ରେ? ନିଶ୍ଚୟ ତୁମ ଫେଭରାଇଟ୍ ଦୋକାନରୁ ଆଣିଛୁ। Thank you hero, thank you.
ଚାଲ, ଆଉ ଡେରି ନ କରିକି ଗୋଟେ ପରେ ଗୋଟେ ଖାଇ ଚାଲ, ନହେଲେ କିଏ ଯଦି ଆମକୁ ଦେଖିଦବ ନା, ଆମେ ଦି ଜଣ ଯାକ ଫସିଯିବା।
ଶୁଣ, ମତେ ମିଠା ଖାଇବାକୁ ମନା କରାହେଇଛି। ତୁ ସେ କବାଟ ଆଡ଼େ ଚାହିଁତା, ଗୋଟେ ପରେ ଗୋଟେ ଖାଲି ମୁଁ ଭର୍ତ୍ତି କରିଦଉଛି।
ହଁ।
ଜଣା ନାହିଁ ଜେଜେ ମେଡିସିନ ଲଗେଇଲେ କି ନାହିଁ। ମୁଁ ଯେମିତି କହିଥିଲି ସେମିତି ଯଦି ନ ଲଗାଯାଏ ତାହେଲେ ତ ତାଙ୍କ ପେନ୍ ହିଁ କମିବନି। କ'ଣ କରିବି? ଗୋଟେ କାମ କରୁଛି, ଜେଜେଙ୍କୁ ଫୋନ୍ କରିକି ପଚାରି ଦଉଛି ଯେ ସେ ମେଡିସିନ ଲଗେଇଛନ୍ତି କି ନାହିଁ।
ଜେଜେ, ରେଖା କଲ୍ କରିଛନ୍ତି।
ଆରେ ରେଖା ତ ମତେ ମିଠା ଖାଇବାକୁ ମନା କରିଛି।
ବ୍ୟସ୍ତ ହୁଅନି, ତମେ ଖାଉଥାଅ, ମୁଁ ତାଙ୍କ ସହ କଥା ହଉଛି। କ'ଣ ହେଲା, ତମେ ଜେଜେଙ୍କୁ କାହିଁ କଲ୍ କରୁଛ?
ମୁଁ ଏଇଆ ଦେଖିବାକୁ କଲ୍ କରିଥିଲି କି ଜେଜେ ମେଡ଼ିସିନ ଲଗେଇଲେ କି ନାହିଁ। ହେଲେ ଗୋଟେ ମିନିଟ୍, ତମେ କାହିଁକି ଜେଜେଙ୍କ ଫୋନ୍ ରିସିଭ୍ କରୁଛ? ତମେ କ'ଣ ଜାଣିନ ଆଉ କାହା ଫୋନ୍ ରିସିଭ୍ କରିବା ବ୍ୟାଡ୍ ମ୍ୟାନର୍ ବୋଲି?
ଆଚ୍ଛା, ତମେ ପୁଣି ମୋତେ ମ୍ୟାନର୍ସ ବିଷୟରେ ପାଠ ପଢ଼େଇବ ନାଇଁ?
ଛାଡ଼, ତମ ସହିତ କଥା ହେଇକି ମୁଁ ମୋ ସମୟ ନଷ୍ଟ କରିବାକୁ ଚାହୁଁନି। ତମେ ଦେଲ ଜେଜେଙ୍କୁ ଫୋନ୍ ଦିଅ, ଆଉ ଆଗ ମୋତେ କୁହ ସେ ଆଣ୍ଠୁରେ ମେଡ଼ିସିନ ଲଗେଇଛନ୍ତି ତ?
ହଁ, ଲଗେଇଛନ୍ତି, ଏବେ ମୁଁ ରଖୁଛି, ଗୁଡ୍ ନାଇଟ୍।
ଆରେ ରୁହ ରୁହ, ଫୋନ୍ କ'ଣ କାଟି ଦଉଛ? ମୁଁ କହିଛି ଫୋନ୍ ରଖିବା ପାଇଁ। ମୁଁ ଆଗ ଦେଖିବି ଜେଜେ ତାଙ୍କ ଆଣ୍ଠୁରେ ମେଡ଼ିସିନ ଲଗେଇଛନ୍ତି କି ନାହିଁ, ତାପରେ ମୁଁ ଫୋନ୍ ରଖିବି।
ଓହୋ, ତମକୁ ଗୋଟେ କଥା କହିଲେ ବିଶ୍ୱାସ ହଉନି କ'ଣ ପାଇଁ? କହିଲି ତ ସେ ଲଗେଇ ସାରିଛନ୍ତି ମେଡ଼ିସିନ।
ବିଶ୍ୱାସ ପୁଣି ତମ ଉପରେ? ସରି, ସେଇଟା କେବେ ବି ହେଇପାରିବନି। ତମେ ଦେଖେଇଲ ଜେଜେଙ୍କ ଆଣ୍ଠୁ ଦେଖାଅ, ସେ ମେଡ଼ିସିନ ଲଗେଇଛନ୍ତି କି ନାହିଁ।
ମୁଁ ଦେଖେଇ ପାରିବିନି।
କ'ଣ ପାଇଁ?
କାହିଁକି ନା ଜେଜେ ଏବେ ହାଫ୍ ପ୍ୟାଣ୍ଟରେ ଅଛନ୍ତି, ତାଙ୍କୁ ଲାଜ ଲାଗୁଛି ତ ସେଥିପାଇଁ।
ଠିକ୍ ଅଛି ନା, ଏଥିରେ ଲାଜ କରିବାରେ କ'ଣ ଅଛି? ଜେଜେଙ୍କୁ କୁହ ସେ ମୋ ପେସେଣ୍ଟ, ମୋ ଆଗରେ ଲାଜ କରିବା କିଛି ଦରକାର ନାହିଁ।
ହେଲେ
ଗୋଟେ ସେକେଣ୍ଡ, ତମେ ମୋତେ କିଛି ଲୁଚେଇବାକୁ ଚେଷ୍ଟା କରୁନ ତ? ଆଚ୍ଛା, ସେଠି ତାହେଲେ ରସଗୋଲା ଖିଆ ଚାଲିଛି, ଆଉ ସେଥିପାଇଁ ତମେ ଜେଜେଙ୍କୁ ଫୋନ୍ ଦଉନଥିଲ। ମୁଁ ଜାଣିଛି ପରା, ତମେ ହିଁ ଆଣିକି ଜେଜେଙ୍କୁ ରସଗୋଲା ଦେଇଥିବ। ଦେଖ, ମୁଁ ତମକୁ କହିଦଉଛି, ଯଦି ତମ ପାଇଁ ମୋ ପେସେଣ୍ଟଙ୍କ ଟିକେ ବି ଦେହ ଖରାପ ହେଲା ନା, ତାହେଲେ
ଶୁଣ, ଗୋଟେ ଏଇଟା ମିଠା ଖାଇଦେଲେ କିଛି ବି ହବନି, ତାଙ୍କର ପୁଣି ଗୋଟେ ଖୁସି ଅଛି ନା ନାଇଁ? ଦେଖ ସେ କେତେ ଖୁସିରେ ମିଠା ଖାଉଛନ୍ତି।
ରଖା। କଟକ।
ଦେଖ, ଆଉ ଗୋଟେ ଘଣ୍ଟା ପରେ ଜେଜେଙ୍କର ବର୍ଥଡେ, ତମେ ତାଙ୍କୁ କିଛି ବି କହିପାରିବନି, ତାଙ୍କର ଯାହା ଇଚ୍ଛା ସେ ସେୟା କରିବେ। So don't disturb us again, miss back seat. Bye bye, good night.
ଆରେ ଆରେ, ଫୋନ୍ କାଟିଦେଲେ। କେମିତିଆ ପିଲା ଇଏ, ଏତେ ମନା କଲା ପରେ ବି ଜେଜେଙ୍କୁ ଆଣିକି ରସଗୋଲା ଦେଇଦେଲେ।
ଜେଜେ ଖାଆନ୍ତୁ, ତମେ ଖାଅ ମ।
ଆରେ ରେଖା, ଶିଖା,
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜେଜେ।
ବହୁତ ଧନ୍ୟବାଦ।
ହ୍ୟାପି ବର୍ଥଡେ ଜେଜେ।
Thank you.
ଦେଖ ମମ୍, ଏବେ ଦି ଭଉଣୀ ବି ଆସିଗଲେ।
ଜେଜେ, ଏଇଟା ଆପଣଙ୍କ ପାଇଁ। ଏ ସହରରେ ଆପଣ ହିଁ ପ୍ରଥମ ଲୋକ ଥିଲେ ଯିଏକି ମୋ ଉପରେ ବିଶ୍ୱାସ କରିକି ମୋତେ ଗୋଟେ ଚାକିରି ଦେଇଥିଲେ। ତ ଆମ ଦୁଇ ଜଣଙ୍କ ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଉପହାର।
ଓ, ତତେ ଏସବୁ ଆଣିବା କ'ଣ ଦରକାର ଥିଲା କହିଲୁ?
ପ୍ଲିଜ୍ ଜେଜେ, ମନା କରନ୍ତୁନି, ଆମେ ବହୁତ ଖୁସିରେ ଆଣିଛୁ। ନିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।